ହୋଟେଲ ସାଗର ତରଙ୍ଗଠାରେ ରାଜ୍ୟ ସରକାର, ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ସହଯୋଗରେ 2 ଦିନିଆ ରାଜ୍ୟସ୍ତରୀୟ ସଖୀ ସହେଲୀ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀର ଉଦଯାପନୀ ପର୍ଯ୍ୟାୟରେ ୟୁନିସେଫ୍ ଓଡ଼ିଶାର ମୁଖ୍ୟ ଶ୍ରୀ ୱିଲିୟମ ଜେ ହାନଲୋନ୍ ଯୋଗଦେଇ ରାଜ୍ୟ ସରକାର, ୟୁନିସେଫ୍ ଓ ଆକ୍ସନ ଏଡ୍ର ମିଳିତ ଉଦ୍ୟମରେ ଚାଲିଥିବା ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା କିଶୋରୀମାନଙ୍କ ନେତୃତ୍ୱ ବିକାଶର ଏହି ସମ୍ମିଳନୀ ଏକ ବଳିଷ୍ଠ ଉଦ୍ୟମ ବୋଲି କହିଥିଲେ। ଏହି ଅଦ୍ୱିକା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ଅନେକ କିଶୋରୀ ନିଜର ବାଲ୍ୟ ବିବାହକୁ ନା କହିବା ସହ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆଗକୁ ଆସିବା ସହିତ ସମାଜର ପରିବର୍ତ୍ତନରେ ଏହି କିଶୋରୀମାନେ ଜଣେ ଜଣେ ଚାମ୍ପିୟନର ଭୂମିକା ନେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
2 ଦିନର ଏଇ ଯେଉଁ ପ୍ରୋଗ୍ରାମଟି, ସେଇ ବିଭିନ୍ନ ଜିଲ୍ଲାରୁ, 25ଟି ଜିଲ୍ଲାରୁ ଝିଅମାନେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ସେମାନେ ତାଙ୍କର କଳାକୃତି ଯାହା ଅଛି ସେମାନେ ଦେଖାଉଛନ୍ତି, ତା ସାଙ୍ଗରେ ଗୋଟେ ସେୟାରିଂ ରଖୁଛନ୍ତି ଯେ ସେମାନେ କେମିତି କରିଛନ୍ତି, ଅଦ୍ୱିକା ପ୍ରୋଗ୍ରାମ ଦ୍ୱାରା ସେମାନେ କ'ଣ ବେନିଫିଟେଡ଼ ହେଇଛନ୍ତି, ସମାଜ ପ୍ରତି ତାଙ୍କର ଗୋଟେ ମାନେ ସମ୍ବେଦନଶୀଳତା ଆସିକି ସେମାନେ ସମାଜ ପ୍ରତି ଗୋଟେ କଣ୍ଟ୍ରିବ୍ୟୁସନ୍ ରଖୁଛନ୍ତି, ତାର ସେୟାରିଂ ବି ସେମାନେ ରଖିଛନ୍ତି ଏ ପ୍ରୋଗ୍ରାମ।
ଅଦ୍ୱିକା ବୋଲି ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି କିଶୋରୀ ସଶକ୍ତିକରଣ ପାଇଁ। ସେଇ କାର୍ଯ୍ୟକ୍ରମରେ ଆମର ସାରା ରାଜ୍ୟରେ ବିଭିନ୍ନ କିଶୋରୀମାନେ ସାମିଲ ହେଇଛନ୍ତି ଏବଂ ତା ଭିତରେ ଅନେକ କିଶୋରୀ ଅଛନ୍ତି ଯେଉଁମାନେ ସାହସର ସହିତ ନିଜର ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି, ବିଭିନ୍ନ ସମୟରେ ସ୍କୁଲ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଫେରାଇଛନ୍ତି, ସାମାଜିକ ସଂସ୍କାର ଦିଗରେ ପଦକ୍ଷେପ ନେଇଛନ୍ତି। ତ ସେଇଭଳି କିଶୋରୀମାନଙ୍କୁ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇ ଜଣ ବଛା ହେଇକିରି ଆଜି ରାଜ୍ୟସ୍ତରକୁ ଆସିଛନ୍ତି। ତାଙ୍କୁ ଏଠି ଆମେ ପ୍ରଶଂସା ପତ୍ର ଦେଇଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ସେମାନେ ମଧ୍ୟ ନିଜର କାହାଣୀ ଅନ୍ୟମାନଙ୍କ ଆଗରେ ରଖିଛନ୍ତି। ତା ଦ୍ୱାରା ଗୋଟେ ବାର୍ତ୍ତା ସେମାନେ ଦେଉଛନ୍ତି ଯେ କିଶୋରୀମାନେ କେବଳ ବାହା ହେବେ ସେଇଟା ଶେଷ କଥା ନୁହେଁ, ତାଙ୍କର ଅନେକ ସ୍ୱପ୍ନ ଅଛି। ସେ ସ୍ୱପ୍ନ ପୂରଣ ଦିଗରେ ମଧ୍ୟ ଆମକୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ବିଭାଗର ଅନୁସଚିବ ଶ୍ରୀ ଆଶୁତୋଷ ବେହେରା ନିଜର ବକ୍ତବ୍ୟରେ କିଶୋରୀ ସଶକ୍ତିକରଣ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିଆଯାଇଥିବା ଅଦ୍ୱିକା କାର୍ଯ୍ୟକ୍ରମର ସଫଳତା ଦେଖି ଖୁସି ବ୍ୟକ୍ତ କରିବା ସହିତ ସମ୍ମିଳନୀରେ ଭାଗ ନେଇଥିବା 50 ଜଣ ସାହସୀ କିଶୋରୀମାନଙ୍କର ସାମାଜିକ ପରିବର୍ତ୍ତନ ଯୋଗଦାନକୁ ସାଧୁବାଦ ଜଣାଇଥିଲେ। ରାଜ୍ୟର ଅଦ୍ୱିକା କାର୍ଯ୍ୟକ୍ରମରେ ଭାଗ ନେଇଥିବା ସଫଳ ସଖୀ ସହେଲୀମାନଙ୍କ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ସହିତ ଶ୍ରେଷ୍ଠ 50 ଜଣ ସଖୀ ସହେଲୀମାନଙ୍କୁ ପ୍ରଶଂସା ପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।